ନମସ୍କାର ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରିତୁ। ଆଜିର ହେଡ଼ଲାଇନ୍: ଗୃହରେ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ଝଡ଼। ନାଗରୋଟା ଘଟଣା ପରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଲା ଭାରତ। ଆତଙ୍କବାଦୀ କାର୍ଯ୍ୟକଳାପରୁ ଦୂରେଇ ରହୁ ପାକିସ୍ତାନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି, କିଛା ଡ୍ୟାମ୍ ନିର୍ମାଣ ଶେଷ କର। ପ୍ରକାଶ ପାଇଲା ଏକକ ପିଜି ପ୍ରବେଶିକା ପରୀକ୍ଷା ମେଧା ତାଲିକା। ରାଜ୍ୟରେ 24 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା, 48 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଅଭିନେତ୍ରୀ ଭାରତୀ ସିଂ ଗିରଫ। 26 ନଭେମ୍ବରରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ ପାଇଁ 11 ଅନଲାଇନ୍ ସେବା ଲୋକାର୍ପିତ। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ହାଜତ ମୃତ୍ୟୁକୁ ନେଇ ପୁଣି ଗର୍ଜିଲେ ବିରୋଧୀ। ରାଜ୍ୟରେ ଥମୁନି କରୋନା ମୃତ୍ୟୁ, ଆଉ 17 ଆକ୍ରାନ୍ତ ମୃତ। 778 ନୂଆ ପଜିଟିଭ୍, ଆରୋଗ୍ୟ ହେଲେ 1011 ଆକ୍ରାନ୍ତ। ସାଗରମାଳା ପ୍ରକଳ୍ପର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 46ଟି ପ୍ରକଳ୍ପରୁ ସରିଛି 14 ପ୍ରକଳ୍ପର କାମ। ଓଡ଼ିଶାକୁ ଜାତୀୟ ସ୍ତରରେ ଦୁଇଟି ମତ୍ସ୍ୟ ପୁରସ୍କାର। ସୋଆରେ ଆୟୋଜିତ ହେବ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ୟାରେଡ୍ କ୍ୟାମ୍ପ। ଯୋଗଦେବେ 10,000 ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ। ରାଜ୍ୟସ୍ତରୀୟ ବିଶ୍ୱ ମତ୍ସ୍ୟ ଦିବସ ପାଳିତ। ମତ୍ସ୍ୟ ରପ୍ତାନି 20,000 କୋଟି ଟଙ୍କାରେ ପହଞ୍ଚିବ, ମନ୍ତ୍ରୀ। ପୁଣି ଦିନକରେ ବଢ଼ିଲା କରୋନା ସଂକ୍ରମଣ ସଂଖ୍ୟା। ଦିନକରେ 46,232 ନୂଆ ଆକ୍ରାନ୍ତ ଚିହ୍ନଟ, 564 ମୃତ। ଭୁବନେଶ୍ୱର ଏମ୍ସରେ ନିଯୁକ୍ତି ଅନିୟମିତତା, ଦିବ୍ୟାଙ୍ଗଙ୍କ ଅଧିକାର ଅଧିନିୟମର ଉଲ୍ଲଂଘନ ଅଭିଯୋଗ। 2023କୁ ଘୁଞ୍ଚିଲା ଟି-20 ମହିଳା ବିଶ୍ୱକପ୍। ରାଜ୍ୟରେ ଆଗାମୀ ଦିନରେ ଆଉ 12ଟି ନୂଆ ଶିଳ୍ପାଞ୍ଚଳ ପ୍ରତିଷ୍ଠା ନିମନ୍ତେ ଇଡ୍କୋ ମାଧ୍ୟମରେ 8ଟି ଜିଲ୍ଲାରେ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି ବୋଲି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ତାରିଖ ଘୋଷଣା। ଅଷ୍ଟ୍ରେଲିଆକୁ ଚକମା ଦେବ ଟିମ୍ ଇଣ୍ଡିଆର ପେସ୍ ବାହିନୀ। ନଭେମ୍ବର 27ରୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆର କ୍ରିକେଟ ସିରିଜ୍। ଆଜି ରାଜ୍ୟରୁ 1011 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। କଳାହାଣ୍ଡି।